ବାଦ୍ ପଡ଼ିବେ ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ପୁଣି ମୁମ୍ବାଇର ଅଧିନାୟକ। ମ୍ୟାଚ୍ ହାରିବା ପରେ ରୋହିତଙ୍କ ସହ କଥା ହେଲେ ଆକାଶ ଅମ୍ବାନୀ। ବୁଧବାର ସନରାଇଜର୍ସ ହାଇଦ୍ରାବାଦ ଠାରୁ ଶୋଚନୀୟ ପରାଜୟ ବରଣ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଏହି ମ୍ୟାଚ୍ରେ ଆଇପିଏଲ୍ ଇତିହାସରେ ସବୁଠୁ ବଡ଼ ସ୍କୋର କରିଥିଲା ହାଇଦ୍ରାବାଦ। ମୁମ୍ବାଇ ଟିମ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଖେଳୁଥିଲା। ଦଳର ପରାଜୟ ପରେ ସୋସିଆଲ ମିଡିଆରେ ତାଙ୍କୁ ବହୁତ ସମାଲୋଚନା କରାଯାଇଛି, କାରଣ ମୁମ୍ବାଇର ଏହା ଥିଲା ଦ୍ୱିତୀୟ ପରାଜୟ। ତେବେ ସବୁଠୁ ବଡ଼ କଥା ହେଉଛି, ଏବେ ହାର୍ଦ୍ଦିକଙ୍କ କ୍ୟାପ୍ଟେନ୍ସି ନେଇ ଉଠିଛି ବଡ଼ ପ୍ରଶ୍ନ। କାରଣ ମ୍ୟାଚ୍ ପରେ ଆକାଶ ଅମ୍ବାନୀ ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କ ସହ କଥାବାର୍ତ୍ତା ହୋଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ସୋସିଆଲ ମିଡିଆରେ ଟ୍ରେଣ୍ଡ ହେଉଛି, କ'ଣ ବିଦା ହେବେ କି ହାର୍ଦ୍ଦିକ ପାଣ୍ଡ୍ୟା? ରୋହିତ ଏବଂ ଆକାଶଙ୍କ ଫଟୋ ବେଶ ଭାଇରାଲ ହେଉଛି। କୁହାଯାଉଛି କି ଆକାଶଙ୍କ ମନ ବଦଳିଛି, ବୋଧହୁଏ ସେ ରୋହିତଙ୍କୁ ଦାୟିତ୍ୱ ଦେବାକୁ ଯୋଜନା କରୁଛନ୍ତି। ସୂଚନା ଥାଉ କି ମୁମ୍ବାଇ ଇଣ୍ଡିଆନ୍ସ ଏହି ସିଜନ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଥିଲା, ଯେଉଁଥିରେ ସେ ରୋହିତଙ୍କୁ ଅଧିନାୟକତ୍ୱରୁ ହଟାଇ ଦେଇଥିଲେ। ଏହି ଦାୟିତ୍ୱ ତାଙ୍କ ସ୍ଥାନରେ ପାଣ୍ଡ୍ୟାଙ୍କୁ ଦିଆଯାଇଥିଲା। କିନ୍ତୁ ହାଇଦ୍ରାବାଦ ବିପକ୍ଷରେ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ ଅତ୍ୟନ୍ତ ଖରାପ ଥିଲା। ଅନେକ ପୂର୍ବତନ କ୍ରିକେଟର ମଧ୍ୟ ତାଙ୍କ ଅଧିନାୟକତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। ମ୍ୟାଚ୍ ପରେ ଆକାଶ ଏବଂ ରୋହିତଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା। ଏହାର ଫଟୋ ସୋସିଆଲ ମିଡିଆରେ ସେୟାର କରାଯାଇଛି ଏବଂ ରୋହିତ ପୁଣି ଥରେ ଅଧିନାୟକତ୍ୱ ପାଇପାରନ୍ତି ବୋଲି ଅନୁମାନ କରାଯାଉଛି। ଏହି ପରାଜୟର ସମୀକ୍ଷା ପୂର୍ବ ମ୍ୟାଚ୍ରୁ ଜାରି ରହିଛି। ପୂର୍ବ ମ୍ୟାଚ୍ରେ ବି ପାଣ୍ଡ୍ୟା ରୋହିତଙ୍କ ଭଲ ପ୍ରଦର୍ଶନ କରିନଥିବା କୁହାଯାଉଥିଲା। ଏମିତିକି ପଡ଼ିଆରେ ବି ତାଙ୍କ ବ୍ୟବହାରକୁ ନେଇ ଫ୍ୟାନ୍ସ ସମାଲୋଚନା କରିଥିଲେ। ଏବେ ଯାହା ଚର୍ଚ୍ଚା ହେଉଛି, ବୋଧହୁଏ ଆଗକୁ ହାତରୁ ଯାଇପାରେ ଅଧିନାୟକ ପଦ।